ଏ ଭାଇ, ଯେଉଁ ଏଇ ଚିଠିଟା ମୋ ପାଇଁ ଆଣିଥିଲ?
ହଁ।
ଏଥିରେ କ'ଣ ଲେଖା ହେଇଛି?
ଧୂଆଁଧାର ତେଲ ଆଣନ୍ତୁ।
ଧୂଆଁଧାର ତେଲ ଆଣନ୍ତୁ। ଏ ଚିଠି କିଏ ଦେଲା ଭାଇ?
ଆମେ ସବୁଆଡ଼େ ବୁଲି ବୁଲି ଯାଉଛୁ।
ଏ ଚିଠି ଦଉଛ?
ହଁ, ସବୁଠି ବୁଲି ବୁଲି ଖାତା ଚିରିକି ଦଉଛୁ।
ଖାତା ଚିରିକିନା?
ଆଉ ଆମ ପାଖରେ ତ କିଛି ପେପର ନାହିଁ।
ଆଉ ଏଇ କ'ଣ ଏ ଧୂଆଁଧାର ତେଲ ଭାଇ?
ଧୂଆଁଧାର ତେଲ?
ହଁ।
ଧୂଆଁଧାର ତେଲ ଏମିତି ଗୋଟେ ଜିନିଷ, ସିଏ ଲଗେଇବା ମାତ୍ରେ ହିଁ ସିଏ ଧୂଆଁ ହେଇଯାଏ। କୋଉଠି ହଉ, ଆଣ୍ଠୁ ଗଣ୍ଠି, ମୁଣ୍ଡ, ଠମାଣି, କୋଉଠି ଫୁଲିଥାଉ, ବଥା ପଡ଼ିଆ, ଲଗେଇବା ମାତ୍ରେ ହିଁ ସିଏ ଧୂଆଁ ହେଇକି ଉଡ଼ିଯିବ। ତାକୁ କୁହନ୍ତି ଧୂଆଁଧାର।
ତାହେଲେ କାଠରେ ମୁଣ୍ଡ ଫୁଲିଛି, କାଠରେ ଲଗେଇଲେ ବି ଭାଇ ଧୂଆଁ ହେଇଯିବ?
ହଁ।
କାଠ ତ ନିଆଁରେ ପୁରେଇଲେ ଧୂଆଁ ହୁଏ, ତା ଦେହରେ ତେଲ ଲଗେଇଦେଲେ ଧୂଆଁ ହେଇଯିବ?
ନା।
ଆଉ?
ମଣିଷଙ୍କ ଦେହରେ।
ଓ, ମଣିଷଙ୍କ ଦେହରେ?
କାଠରେ କିନ୍ତୁ ହବନି।
ଆଚ୍ଛା।
କିନ୍ତୁ ଶୁଣ, ଏ ତେଲଟା ନୁହଁ ହେଲା, ଗୋଟେ ଜରିରେ ପକେଇଦେବେ ହେଲା।
ଆଜ୍ଞା। ଆଜ୍ଞା।
ନିଆଁ ଜଳେଇବେ, ଜଳିବ। ଜରିଟା କିନ୍ତୁ ଜଳିବ, ଧୂଆଁ ହବନି।
ଓହୋ ହୋ।